ଗାଇଥିଲୁ, ଆମେ ଚଳାଇବୁ ନା ଜାତିର ସଂସ୍କୃତି ଯାଉଛୁ। ବନ୍ଧୁଗଣ, ପବିତ୍ର ଐତିହାସିକ ଉତ୍ସବ ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା, ଅନୁସୂଚିତ ଜନଜାତି ଏବଂ ଆନୁଷ୍ଠାନିକ ଭାବରେ ପତାକା ଉତ୍ତୋଳନ କରିବା ସହ ସମବେତ ଜନତା। ବେଶ ମନେ ପଡ଼େ, ଆମ ମାଟିର ପୁଅ, ଏଇ ମାଟିର ଗୋଟେ ଆଦିବାସୀ ପୁଅ ଭରି ଭଲ ପାଉଛୁ ଅନ୍ତର ଭରି।
दिवस परेड पर एक परेड कमांडर।
ପୂର୍ବରୁ ସେ ଆମ ଗହଣରେ ଉପସ୍ଥିତ ରହି ଆଜିର ଏହି ପବିତ୍ର ଐତିହାସିକ 78ତମ ସ୍ୱାଧୀନତା ଦିବସର ଜାତୀୟ ପତାକା ଉତ୍ତୋଳନ କରିସାରିଛନ୍ତି ଏବଂ ବର୍ତ୍ତମାନ ପ୍ୟାରେଡ ପରିଦର୍ଶନ କରିବା ପାଇଁ ମୁଖ୍ୟ ଅତିଥି, ଆଜିର ବିଶେଷ ଆକର୍ଷଣ ଓମେନ୍ ମହିଳା ବିଭାଗ ଚଳିତ ବର୍ଷ ଆମ ସାଥିରେ ସାମିଲ। ମୁଖ୍ୟ ଅତିଥି, ଆଜିର ମୁଖ୍ୟ ଆକର୍ଷଣ।
କୋରାପୁଟ DIG Charan Singh Meena ମହାଶୟ, କୋରାପୁଟ।
କାର୍ଯ୍ୟକ୍ରମର ପ୍ରଥମେ ଆସୁଛନ୍ତି First Indian Reserve Battalion Koraput. Tapnu sir ତାର କମାଣ୍ଡର ଭାବରେ ଦଳକୁ ଆଗେଇ ନେଉଛନ୍ତି ଏବଂ ସେମାନଙ୍କର ମାର୍ଚ୍ଚ ପାଷ୍ଟ ପ୍ରଦର୍ଶନ। ଫ୍ଲାଗ ପାର୍ଟି କୋରାପୁଟ ଓ ତାଙ୍କ ପରେ ପରେ ଆସୁଛନ୍ତି ହୋମଗାର୍ଡ କୋରାପୁଟ। ହୋମଗାର୍ଡ କୋରାପୁଟ ସେମାନଙ୍କର ମାର୍ଚ୍ଚ ପାଷ୍ଟ ପ୍ରଦର୍ଶନ କରୁଛନ୍ତି। ଜବାହର ନବୋଦୟ ବିଦ୍ୟାଳୟ ଲାଣ୍ଡିଗୁଡ଼ା କୋରାପୁଟ, ଏନ୍ସିସିର ପିଲାମାନେ ସୁନ୍ଦର ଭାବରେ। ବିଦ୍ୟାଳୟ କୋରାପୁଟ ଗାର୍ଲସ ରେଡ୍ କ୍ରସ୍, ଶ୍ରଦ୍ଧାଞ୍ଜଳି ସାହୁ ତାଙ୍କର କମାଣ୍ଡର ଭାବରେ ଦଳକୁ ଆଗେଇ ନେଉଛନ୍ତି। ତାଙ୍କ ପରେ ପରେ Saint School Koraput, Saint School Koraput senior civilian ଏବଂ ତାଙ୍କ ପରେ ପରେ ଆସୁଛନ୍ତି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କୋରାପୁଟ ଅଛନ୍ତି। ପରେ ପରେ JELC High School Koraput senior civilian, JELC High School Koraput senior ସିଭିଲିଆନଙ୍କ ପରେ ପରେ ଆସୁଛନ୍ତି, ସିଏ ଆମ ସାଥିରେ ଅଛନ୍ତି। ସେମାନଙ୍କ ପରେ ପରେ ବିଭିନ୍ନ କାର୍ଯ୍ୟାଳୟ ଦ୍ୱାରା ସୁସଜ୍ଜିତ ପ୍ରଜ୍ଞା ସଶକ୍ତ ଚାଷୀ। ସମୟ ବଦଳିଛି, ତାରି ଭିତରେ ଆମେ କୃଷିକୁ ସୁନ୍ଦର ଭାବରେ ଆକର୍ଷିତ କରିଛନ୍ତି। ଜଳ ହିଁ ଜୀବନ ଆମେ ଜାଣୁ, ଜଳ ବିନା ଜୀବନ ଅସମ୍ଭବ। ତାର ଏକ ସୁନ୍ଦର ନମୁନା ସେମାନେ ଏଠି ପ୍ରଦର୍ଶିତ କରୁଛନ୍ତି। ତାପରେ ଆସୁଛନ୍ତି ହୋମ୍ ଭୋଟିଂ। ଆପଣମାନେ ଜାଣିଥିବେ, ଚଳିତ ସେମାନଙ୍କ ଘରକୁ ଯାଇ ସ୍ୱତନ୍ତ୍ର ଗୋଟେ ଟିମ୍ ସେମାନଙ୍କର ମତଦାନ ସଂଗ୍ରହ କରିଛନ୍ତି। ଚଳିତ ନିର୍ବାଚନରେ ତାହା ଏକ ଆମ ପାଇଁ ଜ୍ୱଳନ୍ତ ଉଦାହରଣ ଥିଲା। ତାର ଏକ ସୁନ୍ଦର ନମୁନା ବର୍ତ୍ତମାନ ଅତି ସୁନ୍ଦର ଭାବରେ ସମଗ୍ର ଶିକ୍ଷା କୋରାପୁଟ ତାର ପ୍ରଜ୍ଞାପନ ମେଢ଼କୁ ପ୍ରଦର୍ଶିତ କରିବାକୁ ଯାଉଛନ୍ତି। ଇଏ ଗୋଟେ ନିଶ୍ଚିତ ଭାବରେ ସରକାରଙ୍କର ଏକ ଅଭିନବ ପ୍ରୟାସ, ଯେଉଁଥିରେ ପିଲାମାନଙ୍କୁ ସୁନ୍ଦର ଭାବରେ ଗଣିତ ଏବଂ ଭାଷା ସମ୍ପର୍କରେ ସଚେତନ କରିହେବ ଏବଂ ତାଙ୍କରି ଆଗରେ ଆଗରେ ରାଣୀ ଲକ୍ଷ୍ମୀବାଇ ଆତ୍ମରକ୍ଷା ପ୍ରଶିକ୍ଷଣର ପିଲାମାନେ ସେମାନେ ଯାଉଛନ୍ତି। ଏବଂ ଆମେ ଘରେ ଘରେ ତ୍ରିରଙ୍ଗାର କଥା କହିବା ସଙ୍ଗେ ସଙ୍ଗେ ବିଦ୍ୟାଳୟମାନଙ୍କରେ କେମିତି ଭାଷା ଓ ସଂଖ୍ୟା ବା ଗଣିତର କେମିତି ଆମେ ଗୁଣାତ୍ମକ ଶିକ୍ଷା ଦେଇପାରିବା, ତା ପାଇଁ ସେମାନେ ପ୍ରସ୍ତୁତ ହେଉଛନ୍ତି। ତାପରେ ପରେ ଉଦ୍ୟାନ ବିଭାଗ, ଉଦ୍ୟାନ କୃଷିର କୃଷି ସିଞ୍ଚାଇ ଯୋଜନା, ଯାହାଫଳରେ ଆମେ ବାଡ଼ି ବଗିଚାରେ ମଧ୍ୟ ଉଦ୍ୟାନ କୃଷି କରି ନିଜ ପରିବାର ପାଇଁ ପନିପରିବା ଯୋଗାଇବା ସହ ଅନ୍ୟମାନଙ୍କୁ ମଧ୍ୟ ଆମେ ଯୋଗାଇବାରେ ସହାୟକ ହେଇପାରିବା, ତାର ଏକ ସୁନ୍ଦର ବାର୍ତ୍ତା ଦେଇ ଉଦ୍ୟାନ କୃଷି ବିଭାଗ ବିଭକ୍ତ କୋରାପୁଟ ଜିଲ୍ଲାର ଗର୍ବ ଓ ଗୌରବ ଏବଂ ଜନଜାତି ଜୀବିକା ମିଶନ ଓ ଜଙ୍ଗଲ ଯୋଜନା, ସ୍ୱତନ୍ତ୍ର ଉନ୍ନୟନ ପରିଷଦ, ବନଧନ ବିକାଶ କାର୍ଯ୍ୟକ୍ରମର ସୂଚନା ଦେଇ ଆଦିବାସୀ ଜିଲ୍ଲା ଆଦିବାସୀ ଉନ୍ନୟନ ସଂସ୍ଥା କୋରାପୁଟ ତାର ସୁନ୍ଦର ପ୍ରଜ୍ଞାପନ ମେଢ଼କୁ ସମସ୍ତଙ୍କ ଉଦ୍ଦେଶ୍ୟରେ ପରିଦର୍ଶିତ କରୁଛନ୍ତି। ଭାବରେ ଉପସ୍ଥିତ ଥିବା ବିଦ୍ୟାଳୟ ଓ ଗଣଶିକ୍ଷା ମାନନୀୟ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ସାର୍ଙ୍କ ସହ ଆଜିର ସମ୍ମାନିତ ଅତିଥିଗଣ, ସାଥିରେ କୋରାପୁଟର ପ୍ରିୟ ଜିଲ୍ଲାପାଳ ଶ୍ରୀଯୁକ୍ତ ଭି କୀର୍ତ୍ତିବାସନ ସାର୍। ପଡ଼ିଆ ଭିତରକୁ ଆସୁଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କୁନି କୁନି ଛାତ୍ରଛାତ୍ରୀମାନେ, ଯେଉଁମାନେ
ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନୀ ଜାଗ୍ରତ ପୁରବାସୀ, ଡାକେ ତାନ୍ତ୍ରିକ ମନ୍ତ୍ର ସାଧନୀ ଜାଗ୍ରତ।